ବରଗଡ଼ରେ ବରଯାତ୍ରୀ ଶୋଭାଯାତ୍ରା ଯିବାବେଳେ ଗଣ୍ଡଗୋଳ। କନ୍ୟା ମାଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ହତ୍ୟା। ମୃତକ ସାଲେପାଲି ଗାଁର ଆଶାକର୍ମୀ ସାବିତ୍ରୀ ମହାନନ୍ଦ। ଅଭିଯୁକ୍ତ ଫେରାର, ଥାନାରେ ମାମଲା ରୁଜୁ। ନୟାଗଡ଼ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। 3 ଗିରଫ, ବାଇକ୍, ମୋବାଇଲ, ଦେଶୀ ପିସ୍ତଲ ଜବତ। ଡକାୟତି ଯୋଜନା ବେଳେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଲୁଟେରାଙ୍କ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଲେ ଶରଣକୁଳ ଥାନା ଆଇଆଇସି। ଶୋଇଥିବା ବେଳେ ଘରେ ଲାଗିଗଲା ନିଆଁ। ମା ସହିତ ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଚ୍ଚ ଗାଁ ଢିପାସାହିର ଘଟଣା। ସ୍ୱାମୀ ଅଟକ, ପୋଲିସର ପଚରାଉଚରା ଜାରି। ବିବାହର 22 ଦିନ ପରେ ଯୁବ ଡାକ୍ତରଙ୍କ ମୃତ୍ୟୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଚାମ୍ବରରୁ ମୃତଦେହ ଉଦ୍ଧାର। ନିଜ ଦେହରେ ନିଜେ ଇଞ୍ଜେକ୍ସନ ଦେଇଥିବା ସନ୍ଦେହ, ତଦନ୍ତ ଜାରି। ପରିବା ବଜାରରେ ନିଆଁ। 100 ଟଙ୍କା ଟପିଲା ଟମାଟୋ ଦର। ଅଧିକାଂଶ ସ୍ଥାନରେ କେଜି 120 ଟଙ୍କା। ଚିକେନ କେଜି ଛୁଇଁଲାଣି 280। ବ୍ୟବସାୟୀ କହିଲେ ତେଲ ଏବଂ ଦାନା ଦର ବୃଦ୍ଧି ହିଁ ମୂଳ କାରଣ। କିଏ ଯିବେ ରାଜ୍ୟସଭା? ଓଡ଼ିଶାରୁ ଖାଲି ହେଉଛି ତିନୋଟି ଆସନ। ରେସ୍ରେ ଅନେକ ଆଶାୟୀ। ସସ୍ମିତ ପାତ୍ର, ପ୍ରଦୀପ ମାଝୀ ସବୁଠୁ ଆଗରେ। କିଛି ନେତା, ପୂର୍ବତନ ବ୍ୟୁରୋକ୍ରାଟକୁ ନେଇ ଚର୍ଚ୍ଚା। ଏଥର ବି ଚକମା ଦେଇପାରନ୍ତି ନବୀନ। ଜୁନ୍ 10ରେ ଭୋଟ। ରାଜସ୍ଥାନର ଉଦୟପୁରରେ ଆରମ୍ଭ ହେଲା କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ରାହୁଲ ଓ ପ୍ରିୟଙ୍କା ସାମିଲ। ଯୋଗଦେବେ 400ରୁ ଅଧିକ ନେତା। ଓଡ଼ିଶାରୁ ଯାଇଛନ୍ତି 4। ଦଳୀୟ ସଂଗଠନ ଏବଂ ରଣନୀତି ନେଇ ହେବ ଆଲୋଚନା।